କରି ଆସ, କୀର୍ତ୍ତନ କରି ଆସ।
ହଁ।
କୀର୍ତ୍ତନ କଲେ କାଣା ହେବା?
କାଣା ହେବା?
ସେ ମାକଡ଼ କିଲା ଘିଚୁ ମାକଡ଼ ଭଳିଆ ଅବସ୍ଥା ହେବା।
ହଁ, ମୁଇଁ ପ୍ରଶ୍ନ ଦେଇଥିଲେ, ଶ୍ରୀକୃଷ୍ଣଙ୍କ ଭାଉଜ ଅର୍ଜୁନଙ୍କ ମାତା, କୁନ୍ତୀର ସଉତୁଣୀ, ଭୀମଙ୍କ ଦୁହିତା, ସହଦେବଙ୍କ ଆଈ, ନକୁଲର ଶାଶୁ, ଏକ ସ୍ତ୍ରୀ ହେଇଥିବ କହିବ ବୁଝାଇବେ।
ପାର୍ବତୀ।
ପାର୍ବତୀ। ଆଉ ସପ୍ତସ୍ୱର ଆଜ୍ଞା, ତା ତି ଥୋ ଧେ ଚାଟନା, ଏ ଯେନ୍ ସପ୍ତସ୍ୱର ଅଛେ, ଏମାନଙ୍କର ବର୍ଣ୍ଣନା କାଁ କାଣା ଆମର ତ ସମ୍ବିଧାନ ଠିକ ଅଛି, ଟିକେ ଟିକେ ହେବା।
ବିଶ୍ୱକର୍ମା କେତେ ଥର ଜନ୍ମଗ୍ରହଣ, କେତେ ଅବତାର ନେଲେ? ନଅଟା ଅବତାର ନେଇଥିଲେ। ବିଶ୍ୱକର୍ମା କଳିଯୁଗ ପର୍ଯ୍ୟନ୍ତ ନଅଟା ଅବତାର ନେଇଥିଲେ। ଇ ତାଲେ ଧରନ୍ତୁ, ତାରି ମାନଙ୍କ ତାଲ ମାନଙ୍କର ଜାତି କେତେ? ଚାରି ପ୍ରକାର।
ଆଚ୍ଛା।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏଇ ଚାରି ଜାତିରେ ଆସୁଥିବାର କଥା।
ହଁ।
କେନ୍ଟା ବୈଶ୍ୟ ତାଲ, କେନ୍ଟା ଶୂଦ୍ର ତାଲ, କେନ୍ଟା କ୍ଷତ୍ରିୟ ତାଲ, କେନ୍ଟା ଏମିତି ହିସାବରେ ଚାରି ଜାତିର ବର୍ଣ୍ଣନା ଅଛି।
ଆଚ୍ଛା।
ବହି ପ୍ରମାଣ ଦେଖେଇକି ତୁମର ଦେଖ। ଆଉ ଥିଲା ଭଗବାନଙ୍କର ପଦ୍ମ। କାଣାକେ ଭଗବାନ ପଦ୍ମ କରି ଧରିଛନ୍?
ଧରିଥିଲେ।
କାଣାକେ ଭଗବାନ ପଦ୍ମ କରି ଧରିଛନ୍ ଏବଂ ପଦ୍ମର ନାମ କାଣା?
ସାଧା ପୁରିଆ, କଳା ପୁରିଆ।
ରାମାୟଣ ସାତ କାଣ୍ଡ ସରିଗଲା, ହେଇଗଲା।
ଆଚ୍ଛା।
ଆଜି ହଉଛି ସଂକ୍ରାନ୍ତି, କନ୍ୟା ସଂକ୍ରାନ୍ତି।
ହଁ।
କନ୍ୟା ସଂକ୍ରାନ୍ତି ଅଧିପତି ଦେବ ସୂର୍ଯ୍ୟ ଭଗବାନ। 12 ମାସେ 12ଟା ନାଁ ଅଛନ୍। ଏଇ ଆଶ୍ୱିନ ମାସରେ କନ୍ୟା ସଂକ୍ରାନ୍ତିରେ ଆଶ୍ୱିନ ମାସରେ ସୂର୍ଯ୍ୟଙ୍କର ନାମକରଣ କେନା ଗଲା? ଗୀତ ଦେମା। କାଣା ଆମର ଶ୍ରୀମନ୍ଦିରର ବିଶ୍ୱକର୍ମା କେମିତି ଗଠନ କରିଥିଲେ।
ଆଚ୍ଛା।
ଗୀତ ଦେବା ତାହେଲେ। ରାମାୟଣ ସାତ କାଣ୍ଡ, ଭାଗବତ 12 ସ୍କନ୍ଧ।
ହଁ।
ଏ ରାମାୟଣ ସାତ କାଣ୍ଡ। ରାମାୟଣରେ ଯିଏ, ଭାଗବତରେ ଯିଏ, କିଏ? ଜଗନ୍ନାଥ ଜଗନ୍ନାଥ। ରାମାୟଣ ସାତଟି ନୀତି ଶିକ୍ଷା ହେଉଥିବାର କଥା। ସାତଟି କାଣ୍ଡ କାହିଁକି ହେଲା? ସାତଟି କାଣ୍ଡରେ ସାତଟି ରାଣ୍ଡ ଥିଲେ।
ଆଚ୍ଛା।
ସେହି ରାଣ୍ଡ ମାନେ ପ୍ରକାଣ୍ଡ ହେବା ଲାଗି ରାସ୍ତା ଦେଖାଲି ରାମାୟଣ ନିର୍ମାଣ ହେଇଛି।
ଆଚ୍ଛା।
ଆଦ୍ୟ କାଣ୍ଡର ରାମାୟଣ କିଏ? ତାରକାସୁରୀ। ତାରକାସୁରୀ ଅସୁରମାନଙ୍କର ଯଜ୍ଞ ଅସୁର କରିଥିଲେ। ରାମ ଲକ୍ଷ୍ମଣ ନେଇ ଯାଇଥିଲେ।
ଆଚ୍ଛା।
ବିଶ୍ୱାମିତ୍ର। ଏବଂ ଅଯୋଧ୍ୟା କାଣ୍ଡର ରାଣ୍ଡ ହଉଛି କେ?
କିଏ?
ମନ୍ଥରା।
ମନ୍ଥରା।
ଆରଣ୍ୟ କାଣ୍ଡର ରାଣ୍ଡ ହଉଛି ସୂର୍ପଣଖା। ଇଆଡ଼େ ଶୁଣ ଭାଇ।
ହଁ।
ତ କିଷ୍କିନ୍ଧ୍ୟା ରାଣ୍ଡ ଶବରୀ।
ଆଚ୍ଛା।
ଲଙ୍କା କାଣ୍ଡର ରାଣ୍ଡ କିଏ?
କିଏ ଥିଲା?
ଏବଂ ଉତ୍ତରାଖଣ୍ଡର ରାଣ୍ଡ କିଏ?
ରାଣ୍ଡ କିଏ ଥିଲା? ଉତ୍ତରାଖଣ୍ଡର ରାଣ୍ଡ କିଏ ଥିଲା?
ଲଙ୍କା କାଣ୍ଡର ରାଣ୍ଡ କିଏ ଥିଲା ଏବଂ ଉତ୍ତରାଖଣ୍ଡର ରାଣ୍ଡ କିଏ?
କିଏ ଥିଲା?
ଆଲୋଚନା କରୁଥିବା କଥା।
କୀର୍ତ୍ତନ କେ ଡରାଲେ ନା ହୁଏ। କୀର୍ତ୍ତନ ଭଦ୍ର ଭଦ୍ର।
ଏ ଚାରି ଦିଗ ଚାରି ବେଦରେ ପ୍ରମାଣ।
ପଶ୍ଚିମ,
ଉତ୍ତର, ଦକ୍ଷିଣ।
ଉତ୍ତର, ଦକ୍ଷିଣ।
ଆଚ୍ଛା।
ପୂର୍ବ ଆଉଥିବା, ପଶ୍ଚିମ ଆଉଥିବା, ଉତ୍ତର ଆଉଥିବା।
ଆଚ୍ଛା। ଆଚ୍ଛା। ହଁ। ତାପରେ ଦଶ ଦିଗପାଳ ମଧ୍ୟ କହନ୍ତି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆଗ୍ନେୟ, ନୈଋତ, ବାୟବ୍ୟ, ଈଶାନ୍ୟ। ତାପରେ ଅର୍ଦ୍ଧବେମୁଖ ଏଇ ପ୍ରକାର ଗୋଟେ ଦିଆ ହଉଛେ। ପୂର୍ବ ଦିଗର ଅଧିପତି ହଉଛେ ଇନ୍ଦ୍ର, ଇନ୍ଦ୍ରର ବାହନ ଐରାବତ ହସ୍ତୀ। ପଶ୍ଚିମ ଦିଗର ଅଧିପତି ହଉଛେ ବରୁଣ, ବରୁଣର ବାହନ ହେଲା ମଗର। ଉତ୍ତର ଦିଗର ଅଧିପତି ହଉଛେ ଯମ, ଯମର ବାହନ ମହିଷ, କୁବେର, କୁବେରର ବାହନ ନେଉଳ। ଦକ୍ଷିଣ ଦିଗର ଅଧିପତି ଯମ, ଯମର ବାହନ ହଉଛନ୍ତି ମହିଷ। ଅଗ୍ନିକୋଣର ଅଧିପତି ହଉଛନ୍ତି ଅଗ୍ନି ଦେବତାଙ୍କର ବାହନ ମେଷ ବାହନ।
ଆଚ୍ଛା।
ହେଲା ବାୟବ୍ୟ କୋଣର ବାୟୁ ଦେବତାଙ୍କର ବାହନ ହରିଣ।
ବେଶ।
ଏବଂ ଶିବଙ୍କର ଈଶାନ୍ୟ କୋଣର ଶିବଙ୍କର ବାହନ ବୃଷଭ।
ଆଚ୍ଛା। ହଁ।
ବ୍ରହ୍ମାଙ୍କର ବାହନ ହଉଛି ହଂସ।
ଆଚ୍ଛା।
ଏବଂ ଅନନ୍ତଙ୍କର ବାହନ ହଉଛି ମଣ୍ଡୁକି।
ହଁ।
ତ ଭାଇ, ନୈଋତ କୋଣର ଅଧିପତି ହଉଛି ନୈଋତ ଦେବ।
ଆଚ୍ଛା।
ଆରେ ନୈଋତଙ୍କର ବାହନ କଣ କହିବ? ତାର କଥା ଭାଇ, ଦଶ ଦିଗପାଳ ନୈଋତ କୋଣର ଅଧିପତି ହଉଛି ନୈଋତ ଦେବ। ନୈଋତ ଦେବ ବୋଲେ କିଏ? ବେତାଳ ପିଶାଚ ମାନଙ୍କର ଅଧିପତି।
ହଁ।
କହି ଦଉଛେ, ନୈଋତ ହଉଛନ୍ତି ବେତାଳ ପିଶାଚ ମାନଙ୍କର ଅଧିପତି ଦେବ ନୈଋତ।
ଆଚ୍ଛା।
ନୈଋତଙ୍କର ବାହନ କଣ?
ହଁ।
ଭଲା ପ୍ରଶ୍ନ, 5 ପଇସା ପ୍ରଶ୍ନ।
ନାଇଁ, ପ୍ରଶ୍ନ ନାଇଁ କରବ ଆଜ୍ଞା। କୀର୍ତ୍ତନ ଗାଇବ କେତେ ଦିନ?
ଆଜ୍ଞା ଯେ।
ଘରେ ବୋଲି ମନ ତ ଦେବି। କେତେ କେତେ କୁଡ଼ିଆ ଆଉଛେ।
ହରିବଂଶ ସାତ ଖଣ୍ଡ 18 ଖଣ୍ଡ। ଜଗନ୍ନାଥ। ଜଗନ୍ନାଥ ଜଗତନାଥ ଜଗନ୍ନାଥ। ବୃନ୍ଦାବନ ବିହାରୀ ଲାଲ କି। ଆରେ ଭାଇ, ଆମେ କୀର୍ତ୍ତନ କରିକିରି ଅଧା ବୁଢା ହେଲ ତୁମର।